କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ଏବଂ ଗଛ ଡାଳ ଭାଙ୍ଗି ରାସ୍ତା ଅବରୋଧ ଓ ଫସଲ ହାନି। ନୂଆପଡ଼ା ଜିଲ୍ଲାର ଖଇରା ଅଞ୍ଚଳରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ ଏବଂ କୁଆପଥର ମାଡ଼ ହୋଇଅଛି। ଅନେକ ସ୍ଥାନରେ ବର୍ଷା ସହ ଘୂର୍ଣ୍ଣିଝଡ଼ ହେବା ଦ୍ୱାରା ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଅଛି। ଏହି କାଳବୈଶାଖୀ କାରଣରୁ ବ୍ୟାପକ କ୍ଷତି ହେବା ସହ ଖଇରା ଗ୍ରାମରେ ଘର ଉପରୁ ଟିଣ ଉଡ଼ିଯାଇଥିବା ବେଳେ ଘରର ଖପର ଉପରେ କୁଆ ମାଡ଼ ହେବା ଯୋଗୁଁ ଅଧିକାଂଶ ଘର ଖପର ଚୁରମାର ହୋଇ ନଷ୍ଟ ହୋଇଯାଇଥିବା ବେଳେ ଖଇରା ଗ୍ରାମର ସ୍କୁଲ ରାସ୍ତାରେ ବିଶାଳକାୟ ଗଛ ପଡ଼ିଯାଇଥିବାରୁ ରାସ୍ତା ଅବରୋଧ ହୋଇପଡ଼ିଛି। ଫଳରେ ଗ୍ରାମରେ ଯାତାୟାତ କିଛି ଘଣ୍ଟା ପାଇଁ ବାଧାପ୍ରାପ୍ତ ହୋଇଥିଲା। ଚାଷୀଙ୍କ ରବି ଫସଲ ଚାଷ ଓ ପନିପରିବା, ମହୁଲ ଫୁଲ ଚାହର ଝଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଶାସନ ଦୃଷ୍ଟି ଦେଇ ଚାଷୀଙ୍କ କ୍ଷତିପୂରଣ ଦେବାକୁ ଦାବି ହେଉଛି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।